ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଓଡ଼ିଆ ସିରିଏଲ ଦୁନିଆର ଶିଶୁ କଳାକାର ଆଇସାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଆଇସାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଛି ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରା ତାରିଣୀ। ଏହି ସିରିଏଲରେ ଆଇସା ଶିଶୁ କଳାକାର ଭାବରେ ଅଭିନୟ କରୁଛନ୍ତି। ଆଇସା ସେ ତାରିଣୀ ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ସିରିଏଲରେ ଆଇସାଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବା ସହ ତାରା ତାରିଣୀ ସିରିଏଲର କାହାଣୀକୁ ମଧ୍ୟ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଏବେ କିଛି ଦିନ ତଳେ ତାରା ତାରିଣୀ ସିରିଏଲଟି ଶେଷ ହୋଇଯାଇଛି, ଯାହାଫଳରେ ଆଇସା ଏବେ ଘରେ ରହୁଛନ୍ତି। ଯାହା ସୂଚନା ମିଳିଛି, ଆଇସାଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ମେଗା ସିରିଏଲ, ଯେଉଁ ସିରିଏଲଟିର ସୁଟିଂ ଏବେ ଖୁବ୍ ଜୋରସୋରରେ ଚାଲିଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସିଦ୍ଧାର୍ଥ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲରେ ଆଇସା ଶିଶୁ କଳାକାର ଭାବରେ ଅଭିନୟ କରୁଥିବାର ସୂଚନା ମିଳିଛି, ଯାହାର ସୁଟିଂ ଏବେ ଖୁବ୍ ଜୋରସୋରରେ ଚାଲିଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରା ତାରିଣୀରେ ଆଇସା ଶିଶୁ କଳାକାର ତାରିଣୀ ଚରିତ୍ରରେ ଅଭିନୟ କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରା ତାରିଣୀରେ ଶିଶୁ କଳାକାର ଭାବରେ ଅଭିନୟ କରୁଥିବା ଆଇସାଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ତାରା ତାରିଣୀ ସିରିଏଲଟିକୁ ଆପଣମାନେ କେତେ ମିସ୍ କରୁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।